ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି Indian Tourism and Culture YouTube ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କାମାକ୍ଷୀ ଅମନ ମନ୍ଦିର ବିଷୟରେ। ହଁ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ନିର୍ମିତ ହୋଇଥିବା ଏହି ମନ୍ଦିରରେ ପୂଜା ପାଉଛନ୍ତି ମା କାମାକ୍ଷୀ, ଶକ୍ତି ରୂପିଣୀ ମା ଆଦିଶକ୍ତି। ଏହି ମନ୍ଦିରର ଅବସ୍ଥିତି ହେଉଛି ଚେନ୍ନାଇର କାଞ୍ଚିପୁରମ ସହରରେ, ଯାହାକି ଚେନ୍ନାଇଠାରୁ 74 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହି ମନ୍ଦିର ପଲ୍ଲବ ଶାସନ କାଳରେ ନିର୍ମାଣ ହୋଇଥିଲା। କାମାକ୍ଷୀ ଅମ୍ମାନ ମନ୍ଦିର ସହିତ ମୀନାକ୍ଷୀ ମନ୍ଦିର ଏବଂ ଅଖିଳାଣ୍ଡେଶ୍ୱରୀ ମନ୍ଦିର ତାମିଲନାଡୁର ମୁଖ୍ୟ ଶକ୍ତିପୀଠ ଭାବରେ ପରିଚିତ। ମା କାମାକ୍ଷୀ ପଦ୍ମାସନରେ ଯୋଗୀ ମୁଦ୍ରାରେ ପୂଜା ପାଉଛନ୍ତି, ଯାହା ଶାନ୍ତି ଓ ସମୃଦ୍ଧିର ପ୍ରତୀକ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।